ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ବାଷ୍ପୀଭବନ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ଆମେ ବାଷ୍ପୀଭବନର ଆମ ଦୈନନ୍ଦିନ ଜୀବନରେ କ'ଣ ବ୍ୟବହାର ରହୁଛି, କେମିତି ଆମେ କେଉଁ କେଉଁ ଜାଗାରେ ବାଷ୍ପୀଭବନ ପ୍ରକ୍ରିୟା ଦେଖୁଛେ ଏବଂ ତାର କ'ଣ ଇଫେକ୍ଟ ରହୁଛି ସେ ବିଷୟରେ ଜାଣିବା। ପିଲା, ଆଉ ଥରେ ବାଷ୍ପୀଭବନ ପ୍ରକ୍ରିୟାକୁ ମନେ ପକାଇ ଦିଅ। କେମିତି ହେଇଥିଲା ବାଷ୍ପୀଭବନ ପ୍ରକ୍ରିୟା ନା, ସପୋଜ ପିଲେ, ଆ ଭିତରେ ଜଳ ଅଛି। ଏ ଜଳର ଏଇ ଉପରେ ଗୋଟେ କଣିକା ଥିଲା। ସେ କଣିକା ଅନ୍ୟ କଣିକାମାନଙ୍କ ଠାରୁ କମ୍ ଆକର୍ଷଣ ବଳରେ ବାନ୍ଧି ହେଇକି ରହିଥିଲା। ତ ସିଏ କ'ଣ କଲା? ତା ଚତୁଃପାର୍ଶ୍ୱରୁ କିଛି ଶକ୍ତି ଗ୍ରହଣ କଲା। ତା ଚତୁଃପାର୍ଶ୍ୱରେ ଥିବା ତାପ ଶକ୍ତିକୁ ଗ୍ରହଣ କରି ସେ ନିଜର ଆକର୍ଷଣ ବଳକୁ ଭାଙ୍ଗିଲା। ଭାଙ୍ଗିକି ତାପରେ ରିଲିଜ୍ ହେଇଗଲା, ବାହାରକୁ ବାହାରିଗଲା ଗ୍ୟାସୀୟ କଣିକା ହିସାବରେ। ବୁଝିହେଲା? ତାହେଲେ ଇଏ ଚତୁଃପାର୍ଶ୍ୱରୁ ସେ କ'ଣ କଲା ନା ତାପ ଶକ୍ତି ନେଇଗଲା ବା ଏନର୍ଜି ନେଇଗଲା। ତାମାନେ ଏଇ ଯେଉଁ ଭେସେଲର, ଏଇ କଣ୍ଟେନରର, ଏଇ ପାତ୍ରର ଚତୁଃପାର୍ଶ୍ୱରେ, ଚାରିପଟେ ଶକ୍ତିର ପରିମାଣ କମିଗଲା ବା ଏଠି ଆମେ କହିବା ତାପ ଶକ୍ତିର ପରିମାଣ କମିଗଲା। ଯଦି ଗୋଟେ ଜାଗାରୁ ତାପ ଶକ୍ତିର ପରିମାଣ କମିଯାଏ, ତେବେ ସେ ଜାଗାଟା ଥଣ୍ଡା ଲାଗିବ ନା ନାହିଁ? ତାହେଲେ ଇଏ ଯଦି ତା ଚାରିପଟରୁ ତାପ ଶକ୍ତି ନେଇଗଲା, କିଛି ବି ନଉ, କିଛି ତାପ ଶକ୍ତି ନେଇଗଲା, ତାହେଲେ ଏହା ଚାରିପଟେ ଥଣ୍ଡା ଲାଗିବ ନା ଲାଗିବନି? ଏମିତି ଗୁଡ଼ିଏ କଣିକା ଥିବେ, ସେ ସବୁ କଣିକା କିଛି କିଛି ତାପ ଯଦି ତାଙ୍କ ଚତୁଃପାର୍ଶ୍ୱରୁ ନେଲେ, ତାହେଲେ ଇଏ ଚାରିପଟଟା କ'ଣ ହବ? ଥଣ୍ଡା ହବ ନା ନାହିଁ? ତାହେଲେ ଆମେ ଜାଣୁ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଶୀତଳତା ସୃଷ୍ଟି କରେ। ବୁଝିହେଲା ପିଲେ? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତମେ ଯଦି ହାତ ଉପରେ କିଛି ଏସିଟୋନ୍ ଢାଳିବ କିମ୍ବା ଯେଉଁ ବଡି ସ୍ପ୍ରେ କିଛି ପକେଇବ, ପେଟ୍ରୋଲ କିମ୍ବା ଯେଉଁ ନେଲ୍ ପଲିସ୍ ରିମୁଭର, ତମେ ଯଦି ତମ ହାତର ପାପୁଲି ଉପରେ କିଛି ପକେଇବ, ତମ ହାତକୁ ବହୁତ ଜୋରେ ଥଣ୍ଡା ଲାଗେ। ଲାଗେ ନା ଲାଗେନି? ଲାଗେ। ଏବଂ ସେଟା ବାଷ୍ପୀଭୂତ ହେଇକି ବି ପଳାଏ। ତାହେଲେ ସେ କାହିଁକି ଥଣ୍ଡା ଲାଗିଲା ନା ତମ ହାତ ପାପୁଲି ଉପରେ ଯେତେବେଳେ ଏସିଟୋନ୍ ପଡ଼ିଲା, ସେ ଏସିଟୋନ୍ କ'ଣ କଲା ନା ତମ ଚତୁଃପାର୍ଶ୍ୱ ବାୟୁରୁ କିଛି ତାପ ଶକ୍ତି ଗ୍ରହଣ କଲା, ନଚେତ୍ ତମ ବଡି ଭିତରୁ କିଛି ତାପ ଶକ୍ତି ଗ୍ରହଣ କଲା। ତାହେଲେ ତମ ଚତୁଃପାର୍ଶ୍ୱରୁ ହଉ କିମ୍ବା ତମର ହାତ ପାପୁଲିରୁ, ଯେଉଁ ଏରିଆରେ ସେ ପଡ଼ିଛି ସେଇ ଏରିଆରୁ କିଛି ତାପ ଶକ୍ତି ନେଇକି ତାପରେ ବାଷ୍ପୀଭୂତ ହେଇ ପଳେଇଲା। ତାମାନେ ତମ ହାତର ସେଇଠି ଟେମ୍ପରେଚରଟା କ'ଣ ହେଲା? କମିଗଲା ନା ନାହିଁ? କାରଣ ସେ କିଛି ଟେମ୍ପରେଚର ନେଇଗଲା। ଯଦି କମିଗଲା, ତାହେଲେ ତମକୁ କ'ଣ ଲାଗିବ? ଥଣ୍ଡା ଲାଗିବ ନା ଲାଗିବନି? ତାହେଲେ ଏଇଟା ଗୋଟେ ଉଦାହରଣ, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବୁଝି ହେଉଛି? ଆଉ ଗୋଟେ ଜାଗାରେ ବି ଅଛି କୁଲର। କୁଲରରୁ ଆମକୁ ଥଣ୍ଡା ପବନ ବାଜେ। କାହିଁକି ବାଜେ ନା କୁଲର କ'ଣ ହେଇଥାଏ? ଗୋଟେ ମ୍ୟାଟ୍ ଭଳିଆ ଥାଏ ନା ନାହିଁ? କୁଣ୍ଡାରେ ତିଆରି ଛଣ ନଡ଼ାରେ ଭଳିଆ ଦେଖିବାକୁ ଗୋଟେ ମ୍ୟାଟ୍ ଭଳିଆ ଥାଏ। ସେ ମ୍ୟାଟ୍ରେ କ'ଣ ହୁଏ? କଣ୍ଟିନ୍ୟୁଅସଲି ପାଣି ପଡ଼ୁଥାଏ, ତାମାନେ ସେଟା ଓଦା ଥାଏ। ସେ ପାଣି କ'ଣ ହୁଏ? ପବନର ପ୍ରଭାବରେ ଏବଂ ସେ କୁଲର ଭିତରେ ଯେଉଁ ବାୟୁ ଅଛି, ଗରମ ବାୟୁ ଅଛି, ସେ ଗରମ ବାୟୁକୁ ନେଇକି, ଉତ୍ତପ୍ତ ତାପମାତ୍ରାକୁ ନେଇକି ବାଷ୍ପୀଭୂତ ହେଇଯାଏ। ତାମାନେ ସେ କୁଲର ଭିତର ଟେମ୍ପରେଚରଟା କ'ଣ ହେଇଯିବ? ଥଣ୍ଡା ହେଇଯିବ। ଯଦି ଥଣ୍ଡା ହେଇଗଲା, ତା ଭିତରୁ ଯେଉଁ ପବନଟା ବାହାରୁଛି, ସେ ପଙ୍ଖାଟା, ସିଏ ଏବେ କେଉଁ ପବନ ନେଇକି ବାହାରକୁ ବାହାରିବ ନା ଥଣ୍ଡା ପବନ ନେଇ ବାହାରକୁ ବାହାରିବ। ତାହେଲେ ଜାଣିପାରିଲ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। କେମିତି ସୃଷ୍ଟି କରେ ନା ଯେହେତୁ ସେ ତା ଚତୁଃପାର୍ଶ୍ୱରୁ ଶକ୍ତି ନେଇକି ନିଜରକୁ ବାଷ୍ପୀଭୂତ କରେ, ତାହେଲେ ଚତୁଃପାର୍ଶ୍ୱରେ ଶକ୍ତିର ପରିମାଣ କମିଯାଏ। ଆଉ ଶକ୍ତି ବା ଏନର୍ଜି କମିଗଲେ ଅବଭିୟସଲି ଆମକୁ ଥଣ୍ଡା ଲାଗିବ। ଆମେ ସେଠି ବି କହିଥିଲେ 0 ଡିଗ୍ରୀ ସେଲସିୟସରେ ବରଫ, 0 ଡିଗ୍ରୀ ସେଲସିୟସରେ ଜଳ। କିଏ ବେଶୀ ଥଣ୍ଡା ଲାଗିବ ନା ଯାହା ପାଖରେ କମ୍ ଏନର୍ଜି ଥିବ। ତ ଏନର୍ଜି କମିଲା, ତାମାନେ ଥଣ୍ଡା ଲାଗିବ। ତ ଯେହେତୁ ସେ ତା ଚତୁଃପାର୍ଶ୍ୱର ଏନର୍ଜି ନେଇଯାଉଛି, ସେଥିପାଇଁ ଆମକୁ ଥଣ୍ଡା ଲାଗୁଛି। ବୁଝିହେଲା? ଆଉ ଗୋଟେ ବ୍ୟବହାର କ'ଣ ନା ଆମକୁ ଖରାଦିନେ ସାଧାରଣତଃ ସୂତା ପୋଷାକ ପିନ୍ଧିବା ପାଇଁ କୁହାଯାଏ। ଆମେ ପ୍ରିଫର କରୁ ସୂତା ପୋଷାକ ପିନ୍ଧିବା। କାହିଁକି ନା ମନେ ପକାଅ, ଅଷ୍ଟମରେ ଆମେ ପଢ଼ିଥିଲେ ଯେ ଯେଉଁ ସିନ୍ଥେଟିକ୍ କପଡ଼ା ଆସିଲା, ଯେଉଁମାନେ ସବୁ ପଲିମର କପଡ଼ା, ଯେଉଁ ରେୟନ୍, ନାଇଲନ୍ ଏଗୁଡ଼ା ସବୁ ପଢ଼ିଥିଲ, ତମେ ଲେଖିଥିଲ ସେଠି ଗୋଟେ ପଏଣ୍ଟ ଯେ ଏମାନଙ୍କର ଜଳ ଧାରଣ କ୍ଷମତା କମ୍, ଏମାନେ ଜଳକୁ ଅବଶୋଷଣ କରିକି ରଖିବେନି।
ବୁଝିଲା? କିନ୍ତୁ କଟନ କପଡ଼ାର ଗୋଟେ ଧର୍ମ ହେଉଛି ସିଏ ଜଳକୁ ଅବଶୋଷଣ କରି ରଖିବ। ତାମାନେ ଆମ ବଡ଼ିରେ ଯେଉଁ ଝାଳ ବାହାରିଲା, ସେ ଝାଳକୁ ସେ ନିଜ ପାଖରେ ଅବଶୋଷିତ କରି ରଖିଲା। ଯେତେବେଳେ ଅବଶୋଷିତ କରି ରଖିଲା, ଓଦା ହେଲା। ତାହେଲେ ଏବେ କ'ଣ ହେବ ନା ସିଏ ଆମ ଚତୁଃପାର୍ଶ୍ୱରୁ ହଉ କିମ୍ବା ଆମ ବଡି ଭିତରୁ ହଉ କିଛି ତାପମାତ୍ରା ନେବ। ତାପମାତ୍ରା ନେଇକି ସେ ବାଷ୍ପୀଭୂତ ହେବ। ପିଲା, ତାକୁ କେତେ ତାପମାତ୍ରା ଦରକାର ବାଷ୍ପୀଭୂତ ହେବା ପାଇଁ? ନା ତାକୁ ଯେତିକି ତାପମାତ୍ରା ଦରକାର, ସେଟା ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ନୁହଁ କି? ବାଷ୍ପୀଭବନର ଗୁପ୍ତ ତାପ ସହ ସମାନ ନୁହଁ? ମନେ ପକାଅ, ବାଷ୍ପୀକରଣର ଗୁପ୍ତ ତାପ କ'ଣ କହିଥିଲି? ନା ଗୁପ୍ତ ତାପର ପରିମାଣ ହେଉଛି ସେତିକି ଯେତିକି ତାପ ତାକୁ ତାର ଯେଉଁ ଆକର୍ଷଣ ବଳ ଅଛି ତାକୁ ଭାଙ୍ଗିବା ପାଇଁ ବ୍ୟବହାର ହୁଏ। ତାହେଲେ ଏଠି ଏ କଣିକା କେମିତି ବାହାରୁଛି? ନା ନିଜ ଚାରିପଟେ ଥିବା ଆକର୍ଷଣ ବଳକୁ ଭାଙ୍ଗିକି। ତାମାନେ ସେ ଆମ ବଡି ଭିତରୁ ଯେତେବେଳେ ଏଇ ଯେଉଁ ସୂତା ପୋଷାକ ଆମେ ପିନ୍ଧିବା, ସେ ସୂତା ପୋଷାକରେ ଯେଉଁ ଜଳ ଅବଶୋଷଣ ହେବ, ସେ ଜଳ ଆମ ଚତୁଃପାର୍ଶ୍ୱ, ଆମ ଚାରିପଟୁ କିମ୍ବା ଆମ ବଡି ଭିତରୁ ଟେମ୍ପରେଚର ନେଇ ଚାଲିବ। ନେଇ ଚାଲିବ କେତେବେଳ ପର୍ଯ୍ୟନ୍ତ? ଯେତେବେଳ ପର୍ଯ୍ୟନ୍ତ ସେ ତା ଚାରିପଟର କଣିକାମାନଙ୍କ ସହିତ ଆକର୍ଷଣ ବଳକୁ ନ ଭାଙ୍ଗି ଦେଇଛି। ତାହେଲେ ଯେତିକି ତାପମାତ୍ରା ତାକୁ ଆକର୍ଷଣ ବଳ ଭାଙ୍ଗିବା ପାଇଁ ଦରକାର, ସେଟାକୁ କ'ଣ କୁହାଯାଏ? ବାଷ୍ପୀଭବନ ଗୁପ୍ତ ତାପ କୁହାଯାଏ। ତ ଯେତେବେଳେ ତାକୁ ବାଷ୍ପୀଭବନ ଗୁପ୍ତ ତାପ ଯେତିକି ସେତିକି ତାପମାତ୍ରା ମିଳିଗଲା, ସେତେବେଳେ ସେ ବାଷ୍ପୀଭୂତ ହେଇ ପଳେଇବ। ଯେହେତୁ ଆମ ବଡିରୁ ଏନର୍ଜି ନେଇ ପଳେଇଛି, ଆମ ଚାରିପଟୁ ଏନର୍ଜି ନେଇ ପଳେଇଛି, ତ ଆମ ବଡିର ଏନର୍ଜି, ଆମ ଚତୁଃପାର୍ଶ୍ୱର ଏନର୍ଜି କମିଗଲା, ତାପମାତ୍ରା କମିଗଲା, ସେଥିପାଇଁ ଆମକୁ ଥଣ୍ଡା ଲାଗିବ। ସେଥିପାଇଁ ସୂତା ପୋଷାକ ପିନ୍ଧିଲେ ଝାଳ ବୋହି ସାରିଲା ପରେ ଆମକୁ କ'ଣ ଲାଗେ? ଥଣ୍ଡା ଲାଗେ। ବୁଝିଗଲା? ଏଇଟା ତମେ ସମସ୍ତେ ଫିଲ୍ କରିଥିବ ନା ନାଇଁ? ଆଉ ଗୋଟେ ଛୋଟିଆ ଉଦାହରଣ କ'ଣ ସେଇଟା? ନା ସେଇଟା ହେଉଛି, ତମେ ଏଇଟା ବି ସମସ୍ତେ ଆମେ ଦେଖିଛେ। ମନେକର ତମେ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେବ। କାଚ ଗ୍ଲାସରେ ଦେଖିବାଟା ଟିକେ ଅସୁବିଧା। ଷ୍ଟିଲ୍ ଗ୍ଲାସ୍ ଗୋଟେ ନେବ, ତା ଭିତରେ କିଛି ବରଫ ଖଣ୍ଡ ରଖିବ କି ବରଫ ପାଣି ବି ରଖ। କିଛି ସମୟ ଛାଡ଼ିଦେବ, ସେ ଗ୍ଲାସର ବାହାର ପଟେ ଜଳ ବିନ୍ଦୁ ସବୁ ଲାଗିଥିବ ନା ନାଇଁ? ଲାଗିଥାଏ ନା ଲାଗିନଥାଏ? ଥାଏ। ତାହେଲେ କୋଉଠୁ ଆଇଲା ଏ ଜଳବିନ୍ଦୁ? ନା ମନେ ରଖ, ଯେତେବେଳେ ତା ଭିତରେ ତୁମେ ବରଫ ରଖିଲ, ଇଏ ଏଇଟା ତ ଗୋଟେ ଧାତବ ପଦାର୍ଥ ନା ନାହିଁ? ତ ଇଏ ଟୋଟାଲ ଗ୍ଲାସଟା କ'ଣ ହେଲା? ଥଣ୍ଡା ହେଇଗଲା। ତାମାନେ ତାର ଏନର୍ଜିଟା କ'ଣ ହେଇଛି? କମ୍ ଅଛି। ଏଇ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଜଳୀୟ ବାଷ୍ପ ମାନେ ଅଛନ୍ତି, ଆମେ ଜାଣିଛେ ଜଣେ ବାଷ୍ପ ହେଇଛି ମାନେ ତା ପାଖରେ କ'ଣ ଅଛି? ଅଧିକ ଏନର୍ଜି ଅଛି। ତ ତା ପାଖରେ ଯେଉଁ ଶକ୍ତି ଥିଲା, ସେ ଯେତେବେଳେ ଆସି ଏଇ ଗ୍ଲାସର ସଂସ୍ପର୍ଶରେ ଆସିଲା, ତା ପାଖରେ ଯେଉଁ ଶକ୍ତି ଅଛି ସେ ଗ୍ଲାସକୁ ଦେଇଦେଲା। କାହିଁକି ନା ତା ପାଖରେ ଅଧିକ ଶକ୍ତି, ଗ୍ଲାସ ପାଖରେ କମ୍ ଶକ୍ତି। ଶକ୍ତିଟା ସବୁବେଳେ ଅଧିକ ଅଞ୍ଚଳରୁ କମ୍ ଅଞ୍ଚଳକୁ ଗତି କରେ। ତ ଯେତେବେଳେ ସେ କଣିକାଟା ଶକ୍ତିଟା କୋଉଠିକି ଟ୍ରାନ୍ସଫର ହେଇଗଲା? ଗ୍ଲାସକୁ ଟ୍ରାନ୍ସଫର ହେଇଗଲା। ଏବେ କଣିକା ପାଖରେ କମ୍ ଶକ୍ତି। ଯେତେବେଳେ ଆମେ ମନେ ପକାଅ କହିଥିଲେ, ଗ୍ୟାସୀୟ କଣିକାମାନଙ୍କ ପାଖରୁ ଆମେ ଯେତେବେଳେ ଶକ୍ତିଟା ବାହାର କରି ଆଣିବା, ସେମାନେ ଆଉ ଆଡ଼େ ସାଡ଼େ ବୁଲି ପାରିବେନି, ପାଖାପାଖି ହେବେ। ପାଖାପାଖି ହେଲେ ଆକର୍ଷଣ ବଳ ବଢ଼ିଯିବ। ସେତେବେଳେ ଆଉ ତାଙ୍କୁ ଗ୍ୟାସ୍ କହିବା କି? କ'ଣ କହିବା? ତରଳ କଣିକା ବୋଲି କହିବା। ତ ଯେହେତୁ ତାଙ୍କ ପାଖରେ ଯେଉଁ ଶକ୍ତି ଥିଲା, ସେ ଶକ୍ତିଟା ସେ ଗ୍ଲାସକୁ ଟ୍ରାନ୍ସଫର କରିଦେଲେ, ସେଥିପାଇଁ ସେ ଥଣ୍ଡା ହେଇକି କ'ଣ ହେଇଗଲେ? ଜଳ ହେଇଗଲେ। ବୁଝିଗଲା? ତ ସେଇଥିପାଇଁ ଜଳ ବିନ୍ଦୁ ଗୁଡ଼ା ଲାଗିକି ରହିଲା। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ତାହେଲେ ଏତିକି ହେଉଛି ଆମର ବାଷ୍ପୀଭବନର ବିଭିନ୍ନ ପ୍ରକାର ବ୍ୟବହାର ଆମ ଦୈନନ୍ଦିନ ଜୀବନରେ। ଆଉ ଗୋଟେ କୋଶ୍ଚିନ୍ ବି ମୁଁ କହୁଛି। ଆମେ ମାଠିଆରେ ଜେନେରାଲି ଖରାଦିନେ ପାଣି ରଖୁ। କ'ଣ ପାଇଁ ରଖୁ? ନା ଆମେ କହୁ ମାଠିଆରେ ପାଣି ରଖିଲେ କ'ଣ ହେବ ନା ଥଣ୍ଡା ହେବ। କାହିଁ ଥଣ୍ଡା ହେବ ପିଲା? ମାଠିଆରେ ପାଣି ରଖିଲେ ଥଣ୍ଡା ହେବାର କାରଣ କ'ଣ? ନା ଯେତେବେଳେ ମାଠିଆରେ ପିଲେ ପାଣି ରହିଲା, ମାଟି ପଦାର୍ଥରେ ସବୁ ଛୋଟ ଛୋଟ ରନ୍ଧ୍ର ଥାଏ। ତମେ ଦେଖିଥିବ ମାଠିଆରେ ପାଣି ରଖାହେଇଥିବ, ତା ବାହାର ପଟ ବି ଓଦା ହେଇଯାଇଥାଏ। କାହିଁକି ନା ସେଇ ଯେଉଁ ଛୋଟ ଛୋଟ ରନ୍ଧ୍ର ଦେଇକି ମାଟିଆ ଭିତରେ ଯେଉଁ ପାଣି ଅଛି ସେ ବାହାର ସର୍ଫେସକୁ ପଳେଇ ଆସେ। ବୁଝିଗଲା? ସେଇ ଛୋଟ ଛୋଟ ରନ୍ଧ୍ର ଦେଇ ଯେତେବେଳେ ବାହାର ସର୍ଫେସକୁ ପଳେଇ ଆସିଲା, ବାହାର ପଟକୁ ପଳେଇ ଆସିଲା, ବାହାର ପଟର ଜଳ କଣିକା ତା ଚତୁଃପାର୍ଶ୍ୱର ତାପମାତ୍ରାକୁ ବ୍ୟବହାର କରି ଏବେ ବାଷ୍ପୀଭୂତ ହେବାକୁ ଲାଗେ। ବୁଝିଗଲା? ତାହେଲେ ଯେତେବେଳେ ବାଷ୍ପୀଭୂତ ହେବାକୁ ଲାଗିଲା, କାହାକୁ ବ୍ୟବହାର କରି? ତାପମାତ୍ରାକୁ ବ୍ୟବହାର କରି। ତାମାନେ ମାଠିଆ ଚତୁଃପାର୍ଶ୍ୱରେ ବା ମାଠିଆର ନିଜର ତାପମାତ୍ରା କମିଲା ନା ନାହିଁ? ତାହେଲେ ଯଦି ଏ ଟୋଟାଲ ସରାଉଣ୍ଡିଂର ତାପମାତ୍ରାଟା କମିଗଲା, ତାହେଲେ ତା ଭିତରେ ଯେଉଁ ଜଳ ଅଛି ତାର ବି ତାପମାତ୍ରା କମିଯିବ ନା ନାହିଁ? ତା ମାନେ ଆ ଭିତରେ ଆମେ ଯାହା ବି ରଖିବା ସେ କ'ଣ ରହିବ? ଥଣ୍ଡା ରହିବ ନା ରହିବନି?
ବୁଝିହେଲା ପିଲେ? କ୍ଲିୟର ହେଲା? ଡିଟୋ ତମେ ଟିଭିରେ ଦେଖିଥିବ, ଜଣେ ମାଟିରେ ଫ୍ରିଜ୍ ବନେଇଛି। ତା ଦେହରେ କିଛି କରିବାକୁ ପଡୁନି, ଖାଲି କ'ଣ କରିବାକୁ ପଡୁଛି ନା ଦିନରେ ଥରେ ପାଣି ଭର୍ତ୍ତି କରିବାକୁ ପଡୁଛି। ସେ ବି ଏଇଥିରେ ହେଉଛି, କାରଣ ଯଦି ତମେ ପାଣି ଭର୍ତ୍ତି କଲ, ତାମାନେ ମାଟି ଦେଇକି ସେ ବାହାରକୁ ଆସିଲା, ବାହାରକୁ ଆସି ବାଷ୍ପୀଭୂତ ହେଲା। ବାଷ୍ପୀଭୂତ ହେଲା ମାନେ ସେ ଜିଓ ସେଠି ମାଠି, ଏଠି ମାଠିଆ କଥା କହୁଛେ, ସେଠି ସେ ଫ୍ରିଜ୍ ଭଳିଆ ହେଇଥିବ। ତ ସେ ଟୋଟାଲ କଣ୍ଟେନରର, ସେ ପାତ୍ରର କ'ଣ ହବ? ତାପମାତ୍ରା କମିଗଲା। ତ ପାତ୍ରର ତାପମାତ୍ରା କମିଗଲା ମାନେ ତା ଭିତରଟା କ'ଣ ରହିଲା? ଥଣ୍ଡା ରହିଲା। ତମେ ତା ଭିତରେ ପାଣି ରଖିଲେ ସେ ଥଣ୍ଡା ରହିବ, ତମେ ତା ଭିତରେ ପନିପରିବା ଫଳ ରଖିଲେ ବି ସେ ଥଣ୍ଡା ରହିଲା, ଅର୍ଥ ଫ୍ରେଶ ରହିଲା। ବୁଝିପାରିଲ? କ୍ଲିୟର ହେଲା କାହିଁକି ମାଠିଆରେ ଆମେ ପାଣି ରଖୁ? ତାହେଲେ ଏତିକି ହେଉଛି ବାଷ୍ପୀଭବନର ବ୍ୟବହାର। କ୍ଲିୟର ହେଲା ପିଲେ?